अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ମୋର ରାଜ, ଯଦି ତୁ ସେ ନିର୍ବନ୍ଧକୁ ଯାଉ କି ସେ ଝିଅ ସହିତ ସମ୍ପର୍କ ରଖୁ, ତେବେ ତୁ ମୋ ମଲା ମୁହଁ ଦେଖିବୁ।
ଆମେ ଏବେ କିଛି କହିବାକୁ ଚାହୁଁନୁ କି ଶୁଣିବାକୁ ଚାହୁଁନୁ। ତମେ ଏବେ ଏଠୁ ଯାଅ, ତମ ଭଉଣୀକି କହିବ, ସିଏ ଆମ ପୁଅକୁ ଭୁଲିଯିବ।
ମୋର କ'ଣ ଭୁଲ? ରାଜଙ୍କ ବାପା ମା ଏମିତି କ'ଣ ପାଇଁ କହିଲେ?
ହଁ, କୁହନ୍ତୁ, କି ଜରୁରୀ କଥା କହିବାକୁ ଆସିଥିଲେ?
ଯାହା ବି କହିବି ଆପଣଙ୍କ ଭଲ ପାଇଁ ହିଁ କହିବି। ଆପଣ ଆପଣଙ୍କର ପୁଅ ବାହାଘର ଗୀତାର ଝିଅ ପୂର୍ବୀ ସହିତ କରିବାକୁ ଯାଉଛନ୍ତି।
ହଁ, ଠିକ୍ ଶୁଣିଛନ୍ତି ଆପଣ। କିନ୍ତୁ ଏ ବିଷୟରେ କାହିଁକି ପଚାରୁଛନ୍ତି? ଆପଣ କିଏ?
ମୁଁ ପୂର୍ବୀର ବାପା।
ଏଇଟା କେମିତି ସମ୍ଭବ? ସେମାନେ ତ କହୁଥିଲେ ଝିଅର ବାପା ଏଠି ରହୁନାହାନ୍ତି, ବାହାରେ ଦୂରରେ କୋଉଠି ଯାଇ ରହୁଛନ୍ତି।
ଆଉ ଗୋଟେ ମିଛ। ଆପଣ ଜାଣିନାହାନ୍ତି ସେମାନେ ଆପଣଙ୍କୁ କେତେ ମିଛ କହିଛନ୍ତି। ମୁଁ ଆସୁ ଆସୁ କହିଲି, ଯାହା ବି କହିବି ଆପଣଙ୍କ ଭଲ ପାଇଁ କହିବି। ଏ କଥା କାହିଁକି କହିଲେ ଆପଣ ଠିକ୍ ବୁଝିପାରୁଥିବେ। ଝିଅର ବାପ ଏଇଠି ଅଛି, କିନ୍ତୁ ସିଏ ଦୂରରେ ଯାଇକି କୋଉଠି ଅଛି ବୋଲି ସେମାନେ କହୁଛନ୍ତି। ସେମାନେ ଏମିତି କାହିଁକି କହିଲେ ଜାଣିଛନ୍ତି? ଯଦି ମୋ ସତଟା ସାମ୍ନାକୁ ଆସିଯାଇଥାନ୍ତା, ତାହେଲେ ତାଙ୍କ ସତଟା ବି ଆପଣଙ୍କ ସାମ୍ନାକୁ ଆସିଯାଇଥାନ୍ତା। ଯିଏ ନିଜ ଝିଅର ବାପା ବିଷୟରେ ଏମିତି କଥା କହିପାରନ୍ତି, ସେ କିଛି ବି କରିପାରନ୍ତି। କେବଳ ସେଇଥିପାଇଁ କହିବି, ଆପଣ ଆପଣଙ୍କ ପୁଅର ବାହାଘର ସେ ଘର ଝିଅ ସାଙ୍ଗରେ କରି ଆପଣଙ୍କ ପୁଅର ଜୀବନ ନଷ୍ଟ କରନ୍ତୁ। ସେ ମା ଝିଅ ମିଶିକି ଯେଉଁ ହୋଟେଲ ଚଲାଉଛନ୍ତି, ଜାଣିଛନ୍ତି ସେ ହୋଟେଲ ଉପରେ କେତେ କେସ୍ ଚାଲିଛି? କେବେ ବି ଭାବି ପାରିବେନି। ଏବେ ଆପଣ ନିଜେ କୁହନ୍ତୁ, ଯେଉଁ ଘରର ଲୋକମାନେ ନିଜ ବାପ ସହିତ ଏମିତି କରିପାରନ୍ତି, ସେଇ ଘରର ଝିଅକୁ ବୋହୂ କରିକି ଆଣିଲେ ସେମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ମାନେ ଆପଣଙ୍କୁ କ'ଣ ଇଜ୍ଜତ ଦେବେ, କି ସମ୍ମାନ ଦେବେ ସେମାନେ ଆପଣଙ୍କୁ? କେବଳ ଏଇ କଥାଟା ଜାଣି ରଖନ୍ତୁ, କେବଳ ତାଙ୍କର ଏଇ ସ୍ୱଭାବ ପାଇଁ ମୁଁ ସେମାନଙ୍କଠୁ ଅଲଗା ହେଇଗଲି, ତାଙ୍କରି ପାଖରେ ରହିଲି। ଆଉ ଗୋଟେ କଥା, ସେମାନଙ୍କ ସାଙ୍ଗରେ ନିଶ୍ଚୟ ଆଉ ଜଣେ ପୁଅ ଆସିଥିବେ।
ହଁ, ଗୀତା ମ୍ୟାଡ଼ାମଙ୍କର ମଝିଆ ଝିଅ କହୁଥିଲେ ସିଏ ତାଙ୍କର ଫ୍ୟାମିଲି ଫ୍ରେଣ୍ଡ ଆଉ ତାଙ୍କ ପରିବାରର ବନ୍ଧୁ ଭଳି।
ପୁଣି ପୁଣି ମିଛ, ମିଛ ପରେ ମିଛ। ସିଏ ତାଙ୍କ ପରିବାରର ବନ୍ଧୁ, ତାଙ୍କ ମଝିଆ ଝିଅର ସ୍ୱାମୀ, ମାନେ ଗୀତାର ମଝିଆ ଜ୍ୱାଇଁ। ଏବେ ଆପଣ ଭାବନ୍ତୁ ଯେ ନିଜ ଘରର ଜ୍ୱାଇଁକୁ ଫ୍ୟାମିଲି ଫ୍ରେଣ୍ଡ, ପରିବାରର ବନ୍ଧୁ ବୋଲି କୁହନ୍ତି, ସେମାନେ କେମିତିଆ ଲୋକ ହେଇଥିବେ? ମୁଁ ଯେତେବେଳେ ଶୁଣିଲି ଆପଣମାନଙ୍କ ଭଳି ଭଦ୍ର ଲୋକ ସେ ଘରେ ବନ୍ଧୁବାନ୍ଧବକୁ ଯାଉଛନ୍ତି, ତେଣୁ ମୋ ମନଟା ଆଉ ଅଟକିକି ରଖିପାରିଲିନି। ଭାବିଲି ଆପଣମାନେ ସତ କଥା ଜାଣିବା ନିହାତି ଦରକାର। କେବଳ ସେଇଥିପାଇଁ ଆସିକି ଆପଣଙ୍କୁ ସତ କଥାଟା ଜଣେଇଦେଲି। କିନ୍ତୁ ଆପଣ ନିଜେ ନିଷ୍ପତ୍ତି ନେବେ, ଆପଣଙ୍କ ପୁଅ ବାହାଘର ସେ ଘରେ କରିବେ କି ନାହିଁ, ଏଇଟା ଆପଣଙ୍କ ନିଜସ୍ୱ ନିଷ୍ପତ୍ତି।
ଦେଖ ପୂର୍ବୀ, ତୁ କିଛି ବି ଭୁଲ କଥା ମନକୁ ଆଣିବୁନି। ଆମେ ସମସ୍ତେ ତୋ ସାଥିରେ ଅଛୁ। ଆଉ ହଁ, ପୁଣି ଥରେ ତୋତେ କହୁଛି, ଏମିତି ଭୁଲ କଥା ମୁଣ୍ଡରେ ବିଲକୁଲ ବସେଇବୁନି। ଗୋଟେ ଗୋଟେ ଝିଅ ଅଛନ୍ତି ବା, ଏମିତି ସବୁ ଘଟଣା ଘଟିଲେ ସେ ସୁଇସାଇଡ୍ କରିଦଉଛନ୍ତି। ଆଉ ସେଇଭଳିଆ ଜିନିଷ କିଛି ମୁଣ୍ଡରେ ପୁରେଇବୁନି, ବୁଝିଲୁ? ମୋ ମାଟା ପରା।
ଏକଦମ ଚୁପ୍! ତମର ଏ ମିଛ ଡ୍ରାମା କରିବା ବନ୍ଦ କର। ମୋ ଭଉଣୀ ପୂର୍ବୀ ମୁଣ୍ଡରେ ସେମିତି କିଛି ବି କଥା ନାହିଁ। ତମେ କିନ୍ତୁ ଜାଣି ଶୁଣି ତା ମୁଣ୍ଡରେ ଫାଲତୁ କଥା ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛ। କେହି କିଛି ବି କରିବା ଦରକାର ନାହିଁ। ମୋ ଭଉଣୀର ନିର୍ବନ୍ଧ ଆଜି ଯେମିତି ବି ହେଲେ ହବ। ମୁଁ ନିଜେ ଯାଇ ରାଜଙ୍କ ବାପା ମାଙ୍କ ସାଙ୍ଗରେ ଏବେ ହିଁ କଥା ହେବି।
ପ୍ରିୟା ମ୍ୟାଡ଼ାମ, ରୁହନ୍ତୁ, ମୁଁ ବି ଆପଣଙ୍କ ସହିତ ଯିବି।
ନାଇଁ ବିଷ୍ଣୁ, କିଛି ବି ଦରକାର ନାହିଁ। ଏଇଟା ହେଉଛି ମୋ ଘରର ପ୍ରୋବ୍ଲେମ୍, ତେଣୁ ମୋ ଘରର ପ୍ରୋବ୍ଲେମ୍ସକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି ସେଇଟା ମୋତେ ବେଶ ଭଲ ଭାବରେ ଜଣା।
କିନ୍ତୁ ମୋ କଥା ଟିକେ ଶୁଣନ୍ତୁ ପ୍ରିୟା ମ୍ୟାଡ଼ାମ।
ଏବେ ଏଠିକି କ'ଣ ପାଇଁ ଆସିଛନ୍ତି? ଆମର ଯାହା କହିବାର ଥିଲା ଆମେ ଫୋନରେ କହିସାରିଛୁ, ଏ ବାହାଘର ହେଇପାରିବନି।
ଆପଣ ଇଏ କ'ଣ କହୁଛନ୍ତି? ବାହାଘର କରିବେନି ବୋଲି ମନା କ'ଣ ପାଇଁ କରୁଛନ୍ତି? 2 ଦିନ ଆଗରୁ ତ ସବୁ କିଛି ଠିକ୍ ଥିଲା, ହଠାତ୍ ଏମିତି କ'ଣ ହେଇଗଲା ଯେ ଯୋଉଥିପାଇଁ ଆପଣ ସିଧା ବାହାଘର କରିବା ପାଇଁ ମନା କରିଦେଉଛନ୍ତି? ଆଉ ଆପଣମାନେ ହିଁ ଶୀଘ୍ର ନିର୍ବନ୍ଧ କରିବେ ବୋଲି କହିଲେ, ଆଉ ଆଜି ଯେତେବେଳେ ନିର୍ବନ୍ଧର ସବୁ ପ୍ରିପାରେସନ୍ ସରିଛି ସେତେବେଳେ ଆପଣ ବାହାଘର ଭାଙ୍ଗିବା କଥା କେମିତି କହିପାରୁଛନ୍ତି? ଆପଣମାନଙ୍କର ଯଦି କିଛି ବି ଦରକାର ତାହେଲେ କୁହନ୍ତୁ, ଏମିତି ମିଛ ନାଟକ କରି ବାହାଘର ଭାଙ୍ଗିବାର ଧମକ ଦିଅନ୍ତୁନି।
ଆମର କିଛି ବି ଦରକାର ନାହିଁ। ଏ କଥା ଆମେ ତମକୁ ପ୍ରଥମରୁ କହିସାରିଛୁ। ନାଟକ ବି ଆମେ କରୁନୁ, କରୁଛ ତମେ ମାନେ। ତମ ବାପା ଏଠି ରହୁନାହାନ୍ତି, ବାହାରେ କୋଉଠି ରହୁଛନ୍ତି ଏକଥା କହିଥିଲ ନା? ଯୋଉ ଗୋଟାକ ମିଛ, ଯୋଉ ସମ୍ପର୍କର ଆରମ୍ଭ ମିଛ, ସେଠି ସମ୍ପର୍କ ଯୋଡ଼ିଆ ହିଁ ଭୁଲ।
ଆମେ କିଛି ବି ମିଛ କହିନୁ। ରାଜ ସବୁ କିଛି ଜାଣିଛନ୍ତି, ଆଉ ଆପଣମାନେ ଚାହିଁଲେ ତାଙ୍କୁ ବି ପଚାରି ଦେଇପାରନ୍ତି।
ତାକୁ ଆମର କିଛି ପଚାରିବା ଦରକାର ନାହିଁ। ସିଏ ସିନା ପ୍ରେମରେ ଅନ୍ଧ ହେଇଯାଇଛି, କିନ୍ତୁ ଆମେ ତ ନୁହଁ ନା। ନିଜ ଆଖିରେ ଯୋଉ କ୍ଷୀରରେ ମାଛି ପଡ଼ିଥିବାର ଆମେ ଦେଖିଛୁ, ସେଇ କ୍ଷୀରକୁ ଆମେ ଆଖି ବୁଜି କେମିତି ପିଇଦେବୁ?
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆମେ ହେଉଛୁ କ୍ଷୀରରେ ପଡ଼ିଥିବା ମାଛି? ଠିକ୍ କଥାଟା କ'ଣ ନ ଜାଣି ଆପଣ ଆମ ବିଷୟରେ ଏମିତି କହିବାଟା ପୁରାପୁରି ଭୁଲ।
ଏବେ ତ ଆମେ ଭଦ୍ରାମିରେ କହୁଛୁ, ନହେଲେ ଛାଡ଼ ଛାଡ଼, ମୁଁ ଏବେ ଆଉ କଥାକୁ ବଢ଼େଇବାକୁ ଚାହୁଁନି। ତମେ ଏବେ ଏଠୁ ଯାଅ, ତମ ଭଉଣୀକି କହିଦେବ ସିଏ ମୋ ରାଜକୁ ଭୁଲିଯିବ, ଆଉ ଏ ବାହାଘର ହେଇପାରିବନି।
ଦେଖନ୍ତୁ, ଆମ ବିଷୟରେ ଆପଣଙ୍କୁ ଯିଏ ଯାହା ବି କହିଛନ୍ତି ସେସବୁ ଭୁଲ କଥା।
ଭୁଲ କ'ଣ ଭୁଲ? ଯୋଉ ଲୋକ ତମ ସହିତ ଆସିଥିଲା ସିଏ।
ବାସ୍ ବାବା, ଆପଣଙ୍କୁ ଏଠିକି ଆସିକି କିଏ କିଛି ବି କହିଦେବ ଆଉ ଆପଣ ତାକୁ ବିଶ୍ୱାସ କରିଯିବେ। ପ୍ରକୃତ ସତ କଥାଟା ନ ଜାଣିକି ଆପଣ ବାହାଘର ଭାଙ୍ଗିବା କଥା କେମିତି କହିଲେ?
ତୁ ଚୁପ୍ ରହ। ଏମାନେ କେମିତିଆ ଲୋକ ତୁ ଜାଣିନୁ, ଆମେ ଜାଣିସାରିଛୁ।
ମୁଁ ଜାଣିଛି ବାବା, ସେ ପରିବାରର ସବୁ ଲୋକଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି, ଆଉ ସେଇଟା ବି ଆଜି କି କାଲି ନୁହେଁ, ବହୁତ ଦିନ ଆଗରୁ ମୁଁ ସେମାନଙ୍କୁ ଜାଣିଛି। ଆଉ ଏଠିକି ଯୋଉ ଲୋକ ଆସିକି ଆଡୁ ସାଡୁ କହିକି ବାହାଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲା, ମୁଁ ସେ ଲୋକକୁ ବି ବହୁତ ଭଲ ଭାବରେ ଜାଣିଛି।
ମତେ ଏମାନଙ୍କ ବିଷୟରେ ଯିଏ ସତ କହିଛନ୍ତି ସିଏ ବାହାର ଲୋକ ନୁହଁ, ତାଙ୍କ ବାପା। ଯୋଉ ବାପା ନିଜ ଝିଅ ବିଷୟରେ ଏମିତି କହୁଛି, ତାହେଲେ ବୁଝିଯିବା ଦରକାର ସେ ପରିବାର କେମିତି।
ଏଇଟା ବି ଆମେ ଦେଖୁଛୁ ସେ ପରିବାରର ଖରାପ ପ୍ରଭାବ ତୋ ଉପରେ କେମିତି ପଡ଼ିଲାଣି। ବାହାଘର ହେଇନି ତୁ କିନ୍ତୁ ଏବେଠୁ ତୋ ବାପାଙ୍କ କଥାକୁ ବିରୋଧ କରିଚାଲିଛୁ।
ଠିକ ଅଛି, ଆପଣଙ୍କୁ ଯଦି ଲାଗୁଛି କି କୌଣସି ଭୁଲ ଲୋକକୁ ଭୁଲ କହିବାଟା ମୋର ଭୁଲ, ତାହେଲେ ଏ ଭୁଲ ମୁଁ ବାରମ୍ବାର କରିବାକୁ ରେଡି ଅଛି, କିନ୍ତୁ ଏ ବାହାଘର ଭାଙ୍ଗିବାର ନାହିଁ। ଆଉ ଗୋଟେ କଥା, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ କି ନ ଆସନ୍ତୁ, ମୁଁ କିନ୍ତୁ ଏନଗେଜମେଣ୍ଟ ପାଇଁ ଯିବି। ଚାଲନ୍ତୁ ପ୍ରିୟା ମ୍ୟାଡ଼ାମ, ମୁଁ ଆପଣଙ୍କ ସହିତ ଯିବାକୁ ରେଡି ଅଛି।
ତତେ ମୋର ରାଜ, ଯଦି ତୁ ସେ ନିର୍ବନ୍ଧକୁ ଯାଉ କି ସେ ଝିଅ ସହିତ ସମ୍ପର୍କ ରଖୁ, ତେବେ ତୁ ମୋ ମଲା ମୁହଁ ଦେଖିବୁ।
ଆମେ ଏବେ କିଛି କହିବାକୁ ଚାହୁଁନୁ କି ଶୁଣିବାକୁ ଚାହୁଁନୁ। ତମେ ଏବେ ଏଠୁ ଯାଅ, ତମ ଭଉଣୀକି କହିବ ସିଏ ଆମ ପୁଅକୁ ଭୁଲିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।